ମହାପ୍ରଭୁ, ଓଏ
ସାହୁକାରେ।
ହେଲେ ତମର କିଏ ମରିଗଲା ନା କଣ ରେ?
ମହାପ୍ରଭୁ।
ନାଇଁ ନାଇଁ,
ଆଉ ମଡ଼ ଧରିକି ଗଲୁ।
ପଟି କଣ ହବ ଏ?
ପଟିଟା ଆସନ ହବ।
ଓହୋ, ଆସନ ହବ। ହଁ, ଆଉ ଦଉଡ଼ିଟା?
ଦୌଟା ମନ୍ଦିର ବାନାଟା ବାଙ୍କାଡା ହେଇ ରହିଛି, ସେଟା ଝିକି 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 ବାନ୍ଧା ହବ।
ହଁ, ସିଧା ସିଧା କର ଭାଇ, ସିଧା। ତାପରେ
ତାପରେ କୁଲା।
ସାହୁକାରେ ମଡ଼ ଲିପିଯିବ।
ହଁ ହଁ,
ହେଲେ ତମର କିଏ ମରିଯାଇଛି ଗାଇରେ?
ଆଉ ତମେ ତ ମରଲା ଲିଷ୍ଟ ଦଉଛ, ଆଉ
ନାଇଁ, ଏଇଟା ସବୁ ପ୍ରତିଷ୍ଠାରେ ଲାଗିବ।
25ଟା ଲାଗିବ।
ହଁ, ଅରୁଆ ଚାଉରି ବରକୋଳି ପତ୍ର ରଖା ହବ।
କୁଲାଟା କଣ ହବ? କାହିଁ ରହିବ?
ହଁ,
ଓହୋ ହୋ, ତାପରେ
ତାପରେ?
ତାପରେ କଣ୍ଟ,
ସାହୁକାରେ ଆଜି ମରଲେ କାଲି ହାଡ଼ ଶୀତଳା ହେଇଯିବେ।
ହଁ ହଁ ହଁ, ଆରେ
ନାଇଁ ରେ, ସେଟା କଣ ହବ ରେ କଣ୍ଟଟା? ଆଉ ପଞ୍ଚୁକ ବାଲ କହିପାରୁନୁ ରେ। ମୋ କାଣ୍ଡ ତ ଭାଇ ତ ମତେ ଜବର କହୁଛି ତ ବୁଝିପାରୁନି ଆଉ। ତାପରେ
ତାପରେ ଲାଷ୍ଟ ପାଳଖୁଡା।
ବାସ୍ ସାହୁକାରେ
ରେ, ଆମର ଗୁହାଳେ ପାଳ ଅଛି,
ରହୁନ, ଏବେ ଯାଇ ଧରିବ। କାଇଁ କୁଆଡ଼େ ଗଲ ସାହୁକାରେ? 10 ଗୋଛା ପାଳା ପାଳା ଆଣିଛ ନା? ଆଣିଛ ସାହୁକାରେ, ଆଣିଛ 10 ଗୋଛା ପାଳା ଆଣିଦେଇଛି, ଦେଇଦି।
ତାଙ୍କୁ ଦେଇଦେ ପାଳ।
ଆଉ ପାଳୁରେ ଓ ଧଳା ଧଳା ପାଳୁରେ।
ପାଳୁ ପାଳୁ ଧଳା ଧଳା।
ହଁ ହଁ, ଆଉ କଣ?
ଶେଷରେ ଆଉ ଗୋଟେ ଅଛି ସାନ ମାଇନା ପିଢା।
ସାନ ମାଣା କି ବଡ଼ ମାଣା? ବଡ଼ ମାଣା ହବନି, ସାନ ମାଣା ପିଢା ଆଜ୍ଞା।
ନାଇଁ, ସାନ ମାଇନା ପିଢା ଏକା ହବ। ହଁ।
ସାହୁକାରେ ସାନ ମାଣା ପିଢା କୋଉଠି ମିଳିବେ?
ହଁ, ସାନ ମାଇକା ପିଢ଼ା ରେ।
ହଁ
ହଁ, ଅଛି ଅଛି, ଘରେ ଅଛି।
ଅଛି।
ହଁ ହଁ,
ହେଲେ ଏବେ ପ୍ରତିଷ୍ଠା କରିଦା, ଆରମ୍ଭ କରିବା।
ଆରମ୍ଭ କରେ। ଶୁଣେ, ଅଧା ମନ୍ତ୍ର କରି ରଖିଥିବୁ, ଆମର ହଳିଆ ପିଲା ବିବାହ ହବ।
ହଁ ହଁ, ହଳିଆ ପିଲା ଭିପା ହବ ଆହୁରି।
ହଁ ହଁ,
ହଉ ହଉ ହଉ
ଯା ଆରମ୍ଭ କରେ।
ସାହୁକାରେ ତମରଟା ଧର।
ତୋଟା କଣ ଧରି ରେ? ଆଉ ସେମିତି କହୁନୁ। ହଁ ବଜାରେ ପାଣ୍ଡାଳ ଭାଇ। ଓ ହଁ ହଁ ହଁ, ମନ୍ତ୍ର ପଢୁଛି ପଢୁଛି, ଦି ପଦରେ ସରେଇଦି, ଦି ପଦରେ ସରେଇଦି। ତାକୁ ଧରିକି ଆକୁ ମାରେ, ଆକୁ ନେଇକି ତାକୁ ଧରେ, ତାକୁ ଆଣିକିରି ଆଙ୍କ ଘରେ ଛାଡ଼େ, ଆକୁ ନେଇକିରି ତାଙ୍କ ଘରେ ଛାଡ଼େ, ତାକୁ ନେଇକିରି ସେ ଗଛ ମୂଳେ ମାଡ଼େ, ଆକୁ ନେଇକିରି ସେ ଛାତ ଉପରେ ଛାଡ଼େ, ନହେଲେ ରେଗୁ ତାଙ୍କର କାଢ଼େ। ଆଉ ଖରା ନ ପଡୁଥିଲେ ରେ କୁଆଡ଼େ? ନମଃ। ଓ ମାଙ୍କଡ଼ ମୁତାୟା ନମଃ। ଓମ୍ ଘୁଷୁରି ମୁତାୟା ନମଃ। ଆରେ ବାପା, ଏ ଆରେ ମନ୍ଦିର ପ୍ରତିଷ୍ଠା ହେଇଲା, ଗୋଟେ କାମ କରେ, ଆମର ସେ ହଳିଆ ପିଲା ଯୋଉ ବିବାହ ହବ, ତାର ବାପା ମା କିଏ ନାହିଁ, ତେଣୁକରି ତାଙ୍କୁ ଆମେ ଏକା ବିବାହ କରିବାର ଅଛି।
ହେଇଗଲା। କଣଟା? ହଁ, ଆଉ ତମେ ତା ବାପା ମା
ହଁ, ଆମେ ଏକା ସର୍ବସର୍ବା ସର୍ବସର୍ବା।
ସର୍ବ ସର୍ବା ହେଲେ ତ ମରିଲେ କିଏ କରିବ?
ନାଇଁ ରେ, ତାଙ୍କର ଥିଲେ କରିଥାନ୍ତେ, ତାଙ୍କର ତ କିଏ ନାହିଁ, ଆମେ କରିଦା।
ହଁ ହଁ, ଥିଲେ କରିଥାନ୍ତେ କିଏ? ନାଇଁ କରିଦବା।
ଆଉ ବାମୁଣ ତାକୁ ନେଇ ବସେଇ ଦେଇଥା।
ନାଳ ଦଳ ବସେଇ ଦି।
ହଁ ହଁ, ନାଳ ତଳେ ବସେଇ ଦେ, ଆଚୁ ଲଗ ତ ମହାପ୍ରଭୁ। ହଁ, ଦେଖି ଯାଆନ୍ତୁ।
ଆରେ ଗନ୍ଧଶଣ ଆଉ ବିବାହଘର
ନାଇଁ ନାଇଁ, ଆମର ବିଭାଘର ବିଭାଘର।
ବିବାଘର।
ଏଇଲେ କାଲ ଚମଲି ଲବଗ ଦିଆ ପାନ, ପାନରେ ଅଛି ଗୁଆ କଦଳୀ, ସୁନ୍ଦର ତୋର ମନ। ଆହଲାଲ ପାନ ବିବି ମୋର ଶ୍ରୀ ଦେବୀ, ତୋତେ ଯାତରା ଦେଖାଇ ନେବି।
ଏ ମହୁରିଆ, ହାତୀ ଚକୁଡ଼ିଲା ଖଲି ଢଲିଆରେ, ହାତୀ ଚକୁଡ଼ିଲା ଖଲି। ଏ ଶାନ୍ତି ନଗରରେ କି ବନ୍ଧୁ କଲି ବାଇ ଢଲିଆରେ, ବାଟ ଚାଲି ଚାଲି ମଲି।
ଏ ମରିଆ, ଆରେ ହୁଣ୍ଟି ଦେଲି ନା ଝୁଣ୍ଟି ଦେଲି, ମୁଁ ଝୁଣ୍ଟି ଦେଲି କୟାସିଆ।
ଆଚ୍ଛା।
ରାଣ୍ଡର ଘରକୁ କେ ଲୋଭ ଲାଗୁଛି ମହୁରିଆରେ, ଘରୁ କାଢୁ ନାହିଁ ଝିଅ।
ଏ ମରିଆ, ଆରେ ବାଉଁଶ କାଠର ବତାରେ ଡୁଲିଆ, ବାଉଁଶ କାଠର ବତା, ଆରେ ଗ୍ରାମ ଗ୍ରାମ ବୁଲେ କାଳୀ ଦେବତା, ଏ ବାଇ ଡୁଲିଆରେ ତଳେ ଅଛେ ବସୁମାତା।
ଏ ମରିଆ, ଆରେ ଗାଈ ଛାଡ଼ି ଦେଲି ଖାରିଆ ପାହାଡ଼, ଦାମୁଡ଼ି ରହିଲା ଗୋଠେ।
ଆଚ୍ଛା।
ଆରେ ମା ବୋଲୁଥିଲା ମୋ ଝିଅ ସୁନ୍ଦରୀ ମହୁରିଆରେ ରହିଗଲା ଧୋବା ତୋଠେ।
ଏ ମରିଆ, ଆରେ ହୁଡ଼ା ତଳେ ଧଳା ଧୁତିରେ ଡୁଲିଆ, ହୁଡ଼ା ତଳେ ଧଳା ଧୁତି, ଆରେ ପ୍ରଥମେ ବାନ୍ଧିଲି ଗ୍ରାମ ଦେବତୀ, ଏ ବାଇ ଡୁଲିଆରେ ଗ୍ରାମ ଗ୍ରାମ ବୁଲୁଛନ୍ତି।
ଏ ମରିଆ, ଆରେ ଧୁବା ତ ଧୁମଣି କୂଳ ଗୁଆ ଶୁଣି ଧୁବା ତୋଠେ ଦେଲି ଗୁଆ। ଆରେ ଅଧୁଆ ମୁହଁରେ ଲୋକା କାଟୁଛି ବାଇ ଡୋଲିଆ, ସେ ମାଇ ପଇଠାକିଆ।
ଏ ମରିଆ, ଆରେ ନଖରେ କାଡ଼ିଲି କଣିରେ ଡୁଲିଆ, ନଖରେ କାଡ଼ିଲି କଣି, ଆରେ ଦ୍ୱିତୀୟ ବନ୍ଦିଲି ତରା ତାରିଣୀ, ଏ ବାଇ ଡୁଲିଆରେ ପାଥର ହେଇଛେ ପୁଣି।
ଶଙ୍କର ପୂଜିଲି ସମୁନ୍ଦି ପାଇଲି ଭେଟ। ରୀତିରା ଲୋଗାଟାରେ କାଳ ଗଲା ମୋରେ, ଆରେ ବୁଢ଼ୀ କାଳେ ପିନ୍ଧ ପାଟ।
ସାଡୁ ତମେ କୋଉଠି?
ଜାଗା ଦେଖି ଏଇଠି।
ପିସା, ତମେ କୋଉଠି?
ହଁ।
ପୁରେଇତେ ତମେ କୋଉଠି?
ପୁରେଇତେ ଆମେ ଏଇଠି।
ଟିକେ ହଲେଇ ଦେଲେ ହାତଟା।
ଟିକେ ଜାଗାଟା ଦେଖେଇଲ।
ହଁ, କିଏ ସମିତି? କାଇଁ କୁଆଡେ ଯାଇଥିଲ?
ମୁଁ ପଳେଇଥିଲି ଆଜି ଟିକେ ହରିଡାଖଣ୍ଡି।
କି?
ଏ ଆମର ସେ ଗୋଟେ ଭୋଜି ଥିଲା, ଆମ ସଙ୍ଗାତର ସଙ୍ଗାତୁଣୀ ତାଙ୍କେ କଣ ହେଇଛି ବୋଲେ ତ ଆମେ ପଳେଇଥିଲୁ ଆଉ।
ହାଡ଼ିଏ ସମିତି।
ହଁ।
ହାଡ଼ିଏ ଆଜି ବେଇ ବେଇ ଟିକେ ବିବା କରିଦିଅ।
ନହେଲେ
ତା ମାର ନାଇଁ ଯିବା।
ହଁ।
ଆଜି ଟିକେ ଡେଟ୍ ଅଛି।
ଆଜି କି ଡେଟ୍ ଅଛି ତାର? ମତେ କାଇଁ ମତେ କହିନି ସିଏ।
ମେଡିସିନ ଖାଇରେ ଏଇଠି ଯାଇଛି। ସିଏ କହିନି, ଆଉ ବେଇ ବେଇ କରିଦିଅ।
ତା ମା ମତେ ପରଦିନ ଫୋନ ଲଗେଇଥିଲା।
କିଏ?
ତା ମା।
ପରଦିନ ଲଗେଇ?
ହଁ।
ପରଦିନ ନା ବା, ଆଜି ଅଛି।
ଆଜି ଅଛି କି?
ତା ମାର ଝୁମ୍ପି ଦେଖୁନ।
ପଇଡ଼ ପିଇ ଦେଇଦି ପଇଡ଼।
ଓହୋ। ଆରେ ବାପା, ଏ ବସ ବସ ବସ।
ମହାପ୍ରଭୁ, ଆମର ଅସୁବିଧା ଜାଣୁଛ, ବୁଝିଲ? କହିଦଉଛି ଗୁସାଇଁ ବୋଲି, ପୁରୋହିତ ବୋଲି କହିଦଉଛି।
ପୁରେଇ ତାହେଲେ କହିଦଉଛୁ?
ହଁ।
ହଁ, ହେଲେ କଣ କହ।
ସେ ଆମର ମା ଚାକିରି ଗୋଟେ କରୁଥିଲା।
ହଁ। ଚାକିରି କରୁଛି? କି ଚାକିରି ରେ ବାପା?
ମୁଁ ବୁଲି ଖାଉଥିଲି।
ଓହୋ।
ସେ ମ୍ୟୁନିସିପାଲିଟିରେ ଗାଡ଼ି ଜଗୁଥିଲା।
ହଁ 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 ହଁ।
ହ୍ୟାଲୋ।
କଣ କିସ ହେଇଯାଇଛି।
ହଁ।
ତାର ଡେଟ୍ ଅଛି।
ଓ, ତା ଡେଟ୍ ଅଛି, କାମ ସରେଇଦବା ବେଲଛୁ।
ରାତ 9ଟାକୁ କହିଛି।
ହଁ ହଁ। ଏଲ ମା, ଏ ଝିଅ, ଏ ଝିଅ, ତମର
ଭଣ୍ଡାରୁଣୀ ଆଇଅ, ଭଣ୍ଡାରୁଣୀ ଆଇଅ, ଡାକିଲେ ଆଇଅ, ଡାକିଲେ ଆଇଅ ନେଲେ।
ଆଇଛି। ଓହୋ।
ଡାକିଦିଅ।
ଅରେ ବାପ।
ଆଜ୍ଞା।
ତମେ ତ ଭଣ୍ଡାରୁଣୀ ଡାକିନ କିଛି ନାହିଁ, ଆଉ ମୁଁ ଆଇଲେ କଣଟା କରି?
ହେଲେ ଝିଅ ଇଆଡ଼େ ଆତି ଆଇଲ। କାଲି ସେ ଭଣ୍ଡାରୀ ଘରୁ କହିନୁଲେ ଯାଇରି ସାନ ପୁଅକୁ ଚାଲ ଏତନ ଯେ ଲାଇନ ନଖ ବେଳା କାଲି ନା ବେଦିରେ ବଇଆ ଆଉ ଡାକି ଗଲଛୁ ଇଲା। ହଇଲେ ଭଣ୍ଡାରୁଣୀ।
ବୁଲମାଇ ପଡିଲାକୁନୁ।
ଏ ବୁଲମାଇପା
ହଁ,
ଭଣ୍ଡାରିଣୀ, ତ ପୁଅ ତତେ କାଲି କହିନି ଇଲା ଏ ଇଏ ଜାଡି ଡାଲ ଏଇଟା।
ପୁଅ ଦଣ୍ଡକୁ ଆଇଛି, ପୁଅ ଦଣ୍ଡକୁ ଆଇଛି।
ଏ ନାନୀ, ଏ ନାନୀ, ଏଇଟା ଜାଡିଟା ଆଡେ ଭଣ୍ଡାରୁଣୀ
କିଏ ଡାକେ ଭଣ୍ଡାରୁଣୀ ଗ,
ଆଉ ହାଡି
ଦେଖିଲୁ?
ନ ପାରେ ଜାଣି ନ ପାରେ ଶୁଣି।
ଜଣା ଖାଇଲା ଭଳିଆ ଗୀତ ଗାଉନୁ ଆଉ।
ନାମ ହୀରାମଣି ବୃତ୍ତି ଭଣ୍ଡାରୁଣୀ, ମୋ ବୃତ୍ତି ଭଣ୍ଡାରୁଣୀ। ଆସେ ସାହୁ ଡାକ ଶୁଣି ଗ, ନ ପାରେ ଜାଣି ନ ପାରେ ଶୁଣି। ସ୍ୱାମୀ ନାହିଁ ଘର ଯାଇଛନ୍ତି ବାହାର, ଯାଇଛନ୍ତି ବାହାର। ଆସିଛି ଡାକକୁ ଶୁଣି ଗ, ନ ପାରେ ଜାଣି ନ ପାରେ ଶୁଣି। ହଳିଆର ଭିବା ଲୋକେ ଦେଖି କାବା, ଲୋକେ ଦେଖି କାବା। ହଁ ଗେ, ଡାକିଲ ଗେ?
ହେଲା ଡାକିଲେ ଯେ ତୁ ଆମର ଆଉ କାମ କରେ ନା, ଭଣ୍ଡାରିଅର ହେଇକିରି ଛାଡ଼ିଦେ।
କିସ କରି ହେ ପିଲାଣୁ ଖାଇବା ଦେଲି, ତାଙ୍କ ସ୍କୁଲ ଚାଲି, ତା ବାପା ଖାଇବା ଦେଲି।
ନାଇଁ, ତତେ ଶୁଣେ, ମୋ ସାନ ଭଉଣୀ 4 ଦିନ ଆଗରୁ କହିଛି ନା ନାଇଁ?
କହିଥିଲା ଯେ ଆମ ପଡ଼ିଶାର ଗୋଟେ ଗନ୍ଧସଣ ଥିଲା।
ଏବେ ବାଳା ଲୋକ ଗଡି ଆଉଛି ଆମ ପିଲାମାନର ନଖ ବାଳା ଜଲ୍ଦି କାଢେ, ବେଦି ଯିଏ।
ହଉ ହଉ, ପଡ଼ିଶାର ଗୋଟେ ଗନ୍ଧସଣ ଥିଲା, ପଳେଇଥିଲି ଗୋ ନାନୀ।
ହଁ, ବେଦି ବେଗି କାଢେ ଯା ଲଖ ବାଳ।
ହଉ ହଉ।
ଭଣ୍ଡାରୁଣୀ କଲ କଲ ହଉଛି, ଭଣ୍ଡାରୁଣୀ କଟି
ଆରେ ଝିଅ, ଏ ଆ ତମର ଭଣ୍ଡାରୁଣୀ ଆଇଲା ନା ମୁଁ ଯିବି?
ହଉ, ଆଇଲି ବା।
ଆରେ ଆଇଲା ଆଇଲା।
ତମେ କୋଉଠି?
ଆମେ ଏଇଠି।
ହାତ ବେଣ୍ଡ କର ନ ବିଜେର।
ହ୍ୟାଲୋ। ଆରେ ବାପା, ଏ ହଁ,
ମହାପ୍ରଭୁ କଣ କହିଲ?
ଆରେ ମୁଁ ବିବାହ କରିବାକୁ ଯାଉଛି ଯେ ତମର ଗୋତର ରାଶିଟା ଟିକେ ନୋଡ଼ା ନା।
ହଁ, ଯେ ଆମର ମହାପ୍ରଭୁ ଗୋଧ ଗୋତ୍ର
ହଁ, ଆଉ ରାଶି?
ସାତ ପୁରୁଷ ବତା।
ହଁ,
ଆଉ ରାଶି କଣ ଜାଣିଛ?
କଣ?
ମାଇ ପିଲାର ତୁଳସୀ ଗଛ, ମୋ କୁକୁର।
ଅଣ୍ଡରା ପିଲାର ଜାଣିଲ? ମହାପ୍ରଭୁ, ଇଆଡ଼େ ଆସ।
ଏ ଅଣ୍ଡ୍ରାର ହଉଛି କୁକୁର ରାଶି, ମାଇ ପିଲାର ତୁଳସୀ ଗଛ। ଏଇଟା କିନ୍ତି ହଉଛି?
ଜାଣିନ ଏଇଟା କେମିତି?
ନା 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 ନା। ହଁ, ପଚାରିଆ।
ଏଇଠି ତୁଳସୀ ଗଛଟା।
ଆଉ ତୁଳସୀ ଗଛଟା
ସବୁବେଳେ ବୁଲି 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 ଯାଉଛି।
ତ
ଆଉ ଥରେ ବୁଲି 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 ଯାଉଛି। ଗୋଟା ଟିକେ ତର ତର କରୁଛି ଆଉ।
ତର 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 କରୁଛି ଆଉ। ଏଇଟା ମୁଁ କଣ ତୁଳସୀ ଗଛ ଭାବିଲ? ହଁ,
ତମେ ନା ଏଇଠି ତୁଳସୀ ଗଛଟା ଅଛି ବୋଲି ଦେଖେଇଲି।
ଓ ଅଛି ଦେଖେଇଲ।
ହଁ।
ହଁ ହଉ, ହେଲେ ବାପା କୁଳଚନ୍ଦନ ନୀଳମଣି ବାବୁ, ଆପଣଙ୍କର ଗୋତର କଣ?
ଢାମଣା।
ଆଉ ଝିଅ ପିଲାର?
ନାଗ।
ଭଲରେ ବାପା, ଆଙ୍କେ ନାଗକୁ ତାଙ୍କେ ଢାମଣା, ଆଙ୍କେ ଅଣ୍ଡ୍ରା ପିଲାର ଥିଅ ମଝି ଅଗଣା, ଆଉ ଆଙ୍କେ ନାଗ ତାଙ୍କେ ଢାମଣା। ଆଉ କଣ କରୁ? ଆଙ୍କେ ଦି ଜଣ ଯା ହେବେ ବଣା ବଣାରେ ବାପା, ଗଡା ତଡ଼ା ନାହିଁ, ବଣା ବଣା। ହେଲେ ଝିଅ ଏ ପୁଅର ଢାମଣା, ଆଙ୍କର ନାଗ, ଭଲ ଖେଳୁଛି ବେଗ।
ଆଡ଼ିଏ ମହାପୁରୁ ମହାପୁରୁ,
ହଉ ହଉ, ଦେଖିବା ଆଜି ନାଗ ଢାମଣା କିନି ହବ।
ଏ ମହାପୁରୁ, ତାଙ୍କର ସର ସର ସିଆଡ଼ି ଭାଇଲା ଭାଇଲା।
ହଁ, ଏଇଟା ନୋଡା ନାହିଁ, ଏଇଟା ନୋଡା ନାହିଁ,
ପେଟରେ ପୟ।
କେ ମହାପୁରୁ ମହାପୁରୁ, କେ ମହାପୁରୁ,
ଏଇଟା ନୋଡା ନାହିଁ। କି ବେଶୀ ମାରୁଛି ମାରୁ।
ଏ ଢାଳ ଚୁର ମହାପୁରୁ, ଇଆଡେ ଆସ। ହ୍ୟାଲୋ, ଏ ନାନୀ, ତତେ ମା ବାମୁଣ ମେଲ ନଥିଲା। ଏଇଟା ସୁକୁଣ୍ଡା ଗାଁରେ ଢାଳ ଚୁରେଇଥିଲା, ଯାର ଦାନ୍ତ ଫଟେଇ ବାଡେଇଛନ୍ତି।
ଏ କିଏ ଢାଳ ଚଳଉଛି?
ଚପଲ ପିନ୍ଧି କୁଆଡେ ଯାଉଛ? ଆରେ ମା, ସିଆଡୁ ଯ ବା କାଢିବ। ଏ ମା, ଏଇ ମେଣ୍ଟାଲ ନା ଭଲ।
ହଉ, ଯ ଯ ଯ ଯ ମା, ଯ ଯ। ହଁ,
ଆ ହଁ,
ଆର ଦାନ୍ତ ଭାଙ୍ଗିରି ବାଡେଇଛନ୍ତି ଦେଖୁନୁ।
କାର
ହଡି।
ଆମେ କା ଢାଳ ଚୋରଉଛୁ
ମାତ୍ର ସତେ ତମେ ବାମଣ ଭଳିଆ ଟିକେ ଦଉନ ବା।
କିନ୍ତି?
ଏ 100 ଟଙ୍କା ଦଉ ବୋଲେ ମୁଁ କହିଦି ସମସ୍ତେ।
ଗୋଟେ କାହିଁ କିନ୍ତୁ କାଢିକିରି କେତେ ଦେବି ଆଉ
ଇଆଡେ ଆଉନ କହି।
କୁହ
ଆଉ କିଏ ଭାଇ ନା ଇଆଡେ ଅନ ବାମଣ ଭଳିଆ, ବାମଣ ଭଳିଆ ଟିକେ ଦେଖାଯାଉଛି କି?
ଭାଇନା। ଅନ୍ନ
ତୁମେ ସିଆଡେ ଅନଉଛ, ଇଆଡେ ଅନଉନ। ହାଏ, ଇଆଡେ ଅନ।
କାଢି ଦେଖେଇକି,
ବାମଣ ଭଳିଆ ଦଉଛି କି?
କାଢି ଦେଖେଇକି
ଏଇଟା 7 ଘଣ୍ଟିଆ ନୁହେଁ, 3 ଘଣ୍ଟିଆ।
ହେଇଛି। ଆଇଲେ ଆଜ୍ଞା, ଇଆଡ଼େ ଆସ। ତମେ ଆମର ଆଜ୍ଞା, ଆମେ ତମର ହଳିଆ ବର୍ତ୍ତମାନ କାମ ଚଲେଇଛୁ, ତମର କାମ କରୁଛୁ, ଦାଣ୍ଡକାନି କରୁଛୁ।
ଆଙ୍କେ ଢାଳ ଚୁରକୁ ଚୁଡା ଗୁଡ ସାକ୍ଷୀ, ଆଙ୍କେ ଗିଲାସ ଚୁର।
ଦେଖିଲ ଆଜ୍ଞା, ମୁଁ କଣ କହୁଛନ୍ତି? ହଉ ଚାଲ,
ଆଡେ ଯ ବେଗି ବେଗି କରଛ, ତମେ ତ ବାମଣରେ ଗଣତ ନାହିଁ।
ହଉ ହଉ, ମୁଁ କଲାବେଳକୁ କିଛି ହବୁନୁ।
ଆଡେ ନହେଲେ ସେ ବାମଣଟା ଡାକିଦି ନା। ଏଇ ଆଡେ ବା କରିବ ନା, ଆଡେ ବାମଣଟା ଡାକିଦି। ଏ କାର ବାମଣ ଇଆଡା।
ହଉ,
ବାମୁଣ କିଏ ହବ ଆସ ମନ୍ତ୍ର ପଢ।
ଏଇଠି ବସ।
ଆଡ଼ିଏ ପୁରେଇଦେ, ବାହାଘର ସରିଲେ ଦହି ବାଙ୍ଗିଣ ଖୁର୍ମା ହେଇଛି।
ଏଇ ହରେ ବାପ, ତମର ଡିମାଣ୍ଡ ଛିଡିଛି
ହଁ ହଁ।
ଆଜ୍ଞା, ଆପଣଙ୍କର ଡିମାଣ୍ଡ ଛିଡିଛି କେତେ?
ହଁ। ସାଇକେଲ ଚେନ ମୁଦି।
ମୁତିର କି
ମୁଦିଏ।
ଆଉ କେ ମହାପୁରୁ, ଆହୁରି ଭୁଲ ହେଇଯାଇଛି କିଛି ଜାଣିଛ?
ମୁଦି ମୁଦି।
କଣ?
ଦେଖ, ଆଙ୍କର ବିବାରେ ରଙ୍ଗ ଶାଢୀ, ତାଙ୍କ ବିବାରେ କଣ ଧଳା ଶାଢୀ?
ହଁ, ଆଙ୍କର
ଆଙ୍କର ରାଣ୍ଡି ବାମୁଣି ଆଣି ମହାପୁରୁ।
ନାଇଁ ନାଇଁ, ପଢିଲେ ଜଣା ପଡିବନି, ଆଙ୍କର ତେଲୁଗୁ ଷ୍ଟାଇଲ, ପଢିଲେ ଜଣା ପଡିବନି।
ଜଣା ପଡ଼ିବନି। ଓ ହଁ, ଏଇଟା ଉଲ୍ଟା ହେଇଯିବ, ତଳ ଉପରେ ଆଉ ଜଣା ପଡ଼ିଯିବ।
ହଁ ହଁ,
ନାଇଁ ହେ, ଝିଅଟା ତାମିଲନାଡୁରୁ ଆଇଛି।
ଓ ସେ ଆନ୍ଧ୍ରାରୁ,
ହଁ।
ଆଙ୍କେ ଚେନ୍ନାଇ ଯାଇଥିଲେ, ତାକୁ ନାଇନ ମାରି ଧରି ପଳେଇ ଆଇଛନ୍ତି ଏ।
ଏ ଅନ୍ଧାର ଘରରୁ
ହଁ।
ବେବେ କରେ କର୍ମ ଖଡ, ଆଙ୍କେ ଚନ୍ଦ୍ରା ହେଲେଣି।
ଆଉ କରମ ପଡି ଯେ ଆମେ ଆଉ ଜାଣୁ କେମିତି। ଆଙ୍କେ କଣ ହେବେ ତମର?
ଆଙ୍କେ ଝିଅ।
ଶୁଣ ବା, ମୁଁ ବଡ ଭଉଣୀ।
ତମେ ବଡ ଭଉଣୀ
ଝିଅ ପିଲାର।
ହଁ,
ଝିଅ ପିଲାର, ଆଉ ଆଙ୍କେ
ହଁ।
ଇଏ ହେଲେ ମୋ ତଳର ଭଉଣୀଟା।
ତମ ତଳର, ଆଉ ଇଏ
ହଁ ହଁ, ସିଏ 3 ନମ୍ବର ଭଉଣୀଟା।
3 ନମ୍ବର। ଇଏ ଜଗନ ସାହିରେ ଜରି ଗୋଟଉଥିଲା 3 ନମ୍ବର।
ହଁ, ସିଏ 3 ନମ୍ବର।
ହଁ, ତମେ ଆଇନଥିଲ କିଏ ଦେଶୀ ପ୍ୟାକେଟ ଜରି ଗୋଟେ।
ଶୁଣ, ଇଏ ପୁଅର ମା ଆନା ଲାଲ ଗୋଲାପି।
ସିଏ ପୁଅର ମା ଲାଲ ଗୋଲାପି, ଆଉ ଇଏ
ଏଠି ଇଏ ସିଏ ଗୋଟେ ରେଡି କାଢି ବିବାହ ହେଇଥିଲା, ତାକୁ ଛାଡ଼ପତ୍ର ବିବାହ ହେଲା, କନ୍ଧମାଳ ଆଡେ ବିବାହ ହେଲା।
ଓ ଇଏ ଆଉ ଥରେ କନ୍ଧମାଳ ଆଡ଼େ ପଳେଇଲା।
କନ୍ଧମାଳ ଆବେଲେ ଏଠି କିଏ ସରିବ କି ଆଉ? ଆନା ଲେ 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 ବଉଲ।
ଲେ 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 ବଉଳ ଖୋସା ତଲେ ମଲ୍ଲି ଫୁଲ।
ହଁ।
ଆଉ ଆନା ଲାଗିବା ଶ୍ରୀଦେବୀ।
ହଁ। ଓ ଆନା ଚିରଦେବୀ।
ଆଉ ନାନୀ ନା କଣ ଜାଣିଛ ଇବା?
ମୁଁ ତ ବଡ
ବୁଢା ସାପ।
ଆଁ?
ବୁଢା ସାପ।
ଆଉ ଆନା କିଛି ଜାଣିଛ କି ବା?
କିସ?
ନୂଆ ଚଲଣା।
ନୂଆ ଚଲଣା। ହଉ, ଏଥର ବିବାହ କରିବା।
କର କର।
ଓ ମଙ୍ଗଳମ ମଙ୍ଗଳମ ମଧୁସୂଦନ ପୁନରକ୍ଷା। ଆକୁ ମାରିକିରି ତାକୁ କାଢେ, ତାକୁ ମାରିକିରି ଆକୁ କାଢେ। ଓ ଯଥା ରାମଦେବସ୍ୟ ଆକୁ ଧରିକିରି ସୋ। ଏ ର ର ର ର ର ର ରେ, ମାରିଦେଲା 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 ରେ, ମାରିଦେଲା ଲୋ ବୋଉ, ଛଟପଟ ହେଲି ଛଟପଟ ହେଲି ଛଟପଟ।
କଛାଡୁ କଳା କଳା।
ଏକଣ୍ଡା ଭାରି ପଡିଲା, ଏକଣ୍ଡା ଭାରି ପଡିଲା।
ଏଇଟା କହିଲି ବେରାଲେ, ତୁ ବାମୁଣୁ ଡାକିଛୁ ନା ଢାଳ ଚୋରୁ ଡାକିଛୁ ନା?
ନାଇଲ।
ହଁ।
ଆଡି ଏବେ ତ ଜାଣିଛୁ ଯୋଉ ପ୍ରକାର ହେଇଛି, ତୁ ଆଉ ଥରେ ବାମୁଣ୍ଡ ଆଉ କାଣ ଲାଇନ ମାରିବାକୁ ଯାଇଛି। ଗୋଟେ ଝିଅର ତ ଦିନ ସରି ଆଉ ନାହିଁ ଯେ ଖଞ୍ଜପଟ କରାହଉଛି।
ଏ ଝିଅ।
ସେ ଦୀପୁ ଛାଡ଼ିଲେ ଆର ଦାନ୍ତ, ଦୀପୁ ଦେଖିଲେ ଆର ଦାନ୍ତ ଫଟେଇ ଦବ।
ଏଇଟା କିଛି ଭଲ କଲନି।
ହେଲା।
ଏ ଝିଅ।
ଆ।
ଯଦି ମୋର ନ ହଉଛି ଆମ ଢୋଲିଆକୁ ପଚାରିଦା।
କଣ ଢୋଲି ଆଉ ପଚାରିବ?
ହଇରେ ବାପ ନୀଳମଣି, ରାମଚନ୍ଦ୍ରକୁ ତୁ ଦେଖିଛୁ? ତା ମାଇପ କିଏ?
ଇଏ।
ଏ।
ଇଏ ଇଏ।
କଣ ଇଏ ବୋଲଛି?
ଆରେ ଭାଇ, ଇଏ।
ଏଁ?
ଇଏ।
ହଇକେ ତେର ଭକତେ ପେଟେ ଖାଉଛ, ରାମଚନ୍ଦ୍ରର ମାଇପ କିଏ?
ସୀତା, ସୀତା।
ଏଁ?
ସୀତା।
ହଁ, ଏଥର ବାଟରେ ଶୋଇତା ସୀତା ହେଲା। ଆଉ କଣ ମୁଁ ଭୁଲ କହିଦେଲି?
ତମେ ସିନ୍ ପଡିଲ।
ଆଉ କିନି?
ଶୋଇ ପଡିଥାଲି ବେଲ।
ଆଉ ଇଏ କଣ ଘରୁ ବାହାରି ପଳେଇବ କି? ନାଇଁ, ଏ ସୀତା ନା ସୀତା। ଓମ୍ ଯଥା ଲକ୍ଷ୍ମଣ ଦେବସ୍ୟ ଉର୍ମିଳା। ଓମ୍ ଯଥା ରାବଣ ଦେବସ୍ୟ ମନ୍ଦୋଦରୀ। ଓମ୍ ଯଥା ନଳଦେବସ୍ୟ ଆର ଧରିକିରି ମନ୍ଥେ। ଏ ର ର ର ର ର ର ର, ଭାରି ବଢିଆ ଭାରି ବଢିଆ ଭାରି ବଢିଆ ଭାରି ବଢିଆ। ଏ ମଥାମଥି କର ନା ଭାଇ।
ଚିରିଲା।
ଭାରି ପଡିଲା, ର ର ର ର ର, ମୋର ତ ପୁରା ଭାରି ପଡିଲା, ଭାରି ପଡିଲା ବେ।
ହାଇ କେ ମହାପୁରୁ।
ଏଁ?
ଆଡି ଆମର ଅଣ୍ଡରା ଲୋକ କିଏ ନାହିଁ ବୋଲିକିରି ତମକୁ ମହାପୁରୁ ବୋଲି ଡାକିଲେ ତମେ କିସ ବା ଯ ଯା ଥିଲେ ତା ଥିଲେ ଖାଲି ଝିକା ଉଟରା କରୁଛ।
କଣ ହେଲା କି?
ନାଳୁଆ ମହାପୁରୁଟା ନା କିସ ବା ତମେ?
କି ନାଳୁଆ ମହାପ୍ରଭୁ?
ଆଉ।
ହଇକେ ଆମ ସାହୁକାରକୁ ପଚାରିଆ। ସାହୁକାରେ।
ସାହୁକାର କୁଆଡେ ହଜି ଯାଇଛନ୍ତି?
ନଳର ମାଇପ କିଏ?
ତୁଫାନ ପଚାର କହ।
ଥ ହଇକେ ତମେ ପେଟ ଦଣ୍ଡୁଆ ପାଟ ଦଣ୍ଡୁଆ, ତମେ ତ ସବୁ ଜାଣିଛ, ରାତିରେ ତମେ କରୁଛ, ସେଇଟା ଆମର ଦେଇ ପକ, ସେଇଟା ଆମକୁ ଆମ ଶାଳୀ ଦେଇଛି, ତମେ ନିଅ ନନ୍ଦେ। ତମେ ଗୋଟେ କଥା କୁହ, ତମେ ତ ରାତିରେ ସବୁ କରୁଛ, ନଳର ମାଇପ କିଏ? ଇଏ ବୋଲଛି।
ନା ନା, ସିଏ ନାଇଁ।
ଆଉ?
ନଳର ମାଇପ।
ଆଡ଼ିଏ ସାହୁକାର ହେଲେ ସାହୁକାର ପଚାର ନା।
ଦମୟନ୍ତୀ, ଦମୟନ୍ତୀ।
ଆକେ।
ହଁ।
ଆଙ୍କେ ଭଣ୍ଡାର ଲୋକ କି ସାହୁକାର ହେ?
ଆଙ୍କେ ସେକେଣ୍ଡ ସାହୁକାର ନା।
ଆଙ୍କେ ସବୁ ଚାଞ୍ଚିଆ ଲୋକ ଗାର ଗାର।
କଣ ହେଲା?
ସାହୁକାରେ।
ହଁ।
ତମେ ତାଙ୍କର ଦେଖିଛ?
ନାଇଁ ତ।
ଆଉ କିନ୍ ଧରିଦେଲ ତାଙ୍କର ଏ ମାଇପୁଡା? ହଁ, ଏ ସାଉକରେ।
କଣ ହେଲା?
ନଳର ନଳ ରାଜା।
ହଁ।
ତାର ସ୍ତ୍ରୀ କିଏ?
ଇଏ।
ସେ ଆଙ୍ଗୁଠିଟା କୁଆଡେ ଅଛି ତମର? ଓ ମୁଦା କରିଦେଇଛି। ହଁ ହଉ, ନଳର ଭାର୍ଯ୍ୟା ହେଲା ଦମୟନ୍ତୀ। ହେଲେ ଓମ୍ ଓମ୍ ଯଥା ଗୌରା ଦେବସ୍ୟ ଗୌରୀ। ଓ ମଙ୍ଗଳମ ମଙ୍ଗଳମ ଭଗବାନ। ଆକୁ ନ ତମ ଛାତ ଉପରୁ ରଖିବ। ସେ କାଲି ନ ପକେଇକିରି ଏକାଲି ଗଳାଇ ଦବ, ଆକୁ ଛାଡ଼ିଦବ।
ଏ ଆକୁ କୋରାପୁଟରୁ ଧରି ଆଇଛୁ କିଲୋ? ଗନ୍ଧ ବିରିଆ ହଉଛି।
ଚାପ ଚାପ ପଡିଯାଉଛି, ଦାନ୍ତ ଭାଙ୍ଗି ଯାଇଛି ଯେ।
ଓମ୍ ନଙ୍ଗଳ ଉପରେ କଣ୍ଟି ପଡ଼ିଲା ତମର ବଡ଼ ବଡ଼ ଗଣ୍ଠି।
ପୁରେଇତେ।
ଏ।
ଏ ପୁରେଇତେ, ଆଙ୍କ ତ କିଛି ଡିମାଣ୍ଡ କରିନାହାନ୍ତି, ଆଉ ତାଙ୍କର ଡିମାଣ୍ଡ ପଚାରିଲନି।
ପଚାରିଲି, ସବୁ ହେଇଯାଇଛି ବେଲା। ମୁଁ ଆଗେ ତ ପଚାରିଛି।
ଫୋନ ବ୍ୟାଗରେ ଛଡା ହେଇଛି।
ମୁଁ କଣ କରିବି ଆଉ? ଗୋଟେ କାମ କର।
କଣ?
ଏ ଝିଅ, ମୁଁ ସବୁ କାମ ସରେଇଦେଲି, ବନ୍ଦାପନା କରିଦିଅ, କରିଦେଇକିରି ଆଙ୍କର ଛାତ ଉପରେ ନେଇ ଛାଡ଼ିଦିଅ, ହେଲା? ଆଉ ତମେ ଧରିକି ଯାଅ ପିଲା ଘରୁ ଆଉ।
ବନ୍ଧେଇ ଆସ, ବନ୍ଧେଇ ଆସ, ବନ୍ଧନ ଧରିକି ଆସ, ବନ୍ଧେଇବ।
ବନ୍ଦାଣ ଧରିକି ବନ୍ଦେଇବା ଆସ।
ବନ୍ଦାଣ ବନ୍ଦାଣ ଧରିକି ଆସ ବନ୍ଦେୟା।
ବନ୍ଦାଣ। ହେଲାନି, ବାହାଘର ତ ସରିଲା, ପୁଅ ବୋଉକୁ ଘରେ ଛାଡ଼ ଦେ, ଚା ଭୋଜି ଖାଇ ଆଉ।
ଥାଲ ମୋ ପିଲାକୁ ସେକେଣ୍ଡ ଏଣ୍ଟ୍ରି ଦେଇଦେଲି ଦୌଡ଼। ମୁଁ ଜାଣି ସେକେଣ୍ଡ ହ୍ୟାଣ୍ଡ ମୋ ପିଲାର ଦିନ ସରି।
ହଉ, ହରେକ ମାଲଟା ତ ଆଉ ଯାଅ ସେକେଣ୍ଡ ହ୍ୟାଣ୍ଡରେ। ଉଠା ଉଠା।
ଉଠ।
ସାତ ସୁବର୍ଣ୍ଣ ମଣ୍ଡପ ଜନ କାଟେ କୋଟି, ସୀତା ସଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ଏକ ଗୋଟି ଦାନ ପଡ଼ିଲା, ରାମ ହଇଲେ ଦଣ୍ଡା। ନ ଜାଣି ପାରଇ ରାମ ହେ, ତମ ହସ୍ତ ଗଣ୍ଠି ଦିଅ ବନ୍ଧା। ତମ ହସ୍ତ ଗଣ୍ଠି ଆମକୁ କିଛି କାରଣ ନାହିଁ, କଉଡ଼ି ଖେଳିବା ବିଧାନ ସର୍ବେ ଜାଣିବା ପାଇଁ। ସାତ ସୁବର୍ଣ୍ଣ ମଣ୍ଡପ ଧନ କାଟେ କଟି, ସୀତା ସଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ଦୁଇ ଗୋଟି ଦାନ ପଡ଼ିଲା, ରାମ ଗଲେଣି ହାରି। ହାରିଲା ହାରିଲା ହାରିଲା, ସଖୀ ମାରନ୍ତି ତାଳି।
ଆରେ ଛେପୁତ୍ରେ, ଆରେ ଛେପୁତ୍ରେ, ଏଭଳିଆ ହେଇଲା। ମଣିମାଙ୍କର ହୁକୁମ ହେଲା, ଧୀରେ ଉଠି ମୁଣ୍ଡିଆ ମାର। ଏ ଋଷିପୁତ୍ରେ, କୁଆଡ଼େ ଆଇଲ? ମଣିମାଙ୍କର ସେବା କରିବ, ମନ ଧ୍ୟାନ ଦେଇ କରିବ, ଭଲ ଭାବରେ କରିବ। ଉଣା ଅଧିକ କଲେ କିଛି ବାଛିବନି, ହେଲା? ଅସୁବିଧା ହେଲେ ମୋତେ କିଛି କହିବନି। ତେଣୁକରି ମଣିମାଙ୍କର ହୁକୁମ ହେଇଛି। ମଣିମାଙ୍କର କ'ଣ ହେଇଛି ଜାଣିଛ ନା? ଏବେ ପିନ୍ଧିବାକୁ ଜିନିଷ କିଛି ମିଳିଲାନି, ଆଉ ଲୁଗାପଟା ମିଳୁନି ଦୋକାନରେ, କ'ଣ କରୁ? ହେଲା, ଗୋଟିଏ କାମ କର, ମଣିମାଙ୍କ ପାଇଁ ଗୋଟେ ବଡ଼ ଲୁଗା ବୁଣି ଦିଅ। ବସ। ହଁ, ଇଏ କଳା ମଲି ଭାଙ୍ଗିବ ମତ ଗର୍ବ ଚାଲି ଲୋ, କଳା ମଲି ଭାଙ୍ଗିବ ମତ ଗର୍ବ ଚାଲି। ଲୋକେ କହିବ ଦୀନନାଥ କରିଲା ବୋଲି, କାହା ସଙ୍ଗେ ସଜନୀଲ ଗଲୁଣି ଚାଲି ଗୋ, କଳା ମଲ୍ଲି ଭାଙ୍ଗିବ ମତ ଗର୍ବ।
କାଳୁ କାଳୁ।
ଚାଲି ଲୋ କଳା ମଲ୍ଲି, ଭାଙ୍ଗିବ ମତ ଗର୍ବ ଚାଲି। ନାରେ ନାରେ ନାନା ନାରେ ନାନା ନାନା ନାରେ ନାନା ନାନା ନାରେ ନାନା ନାରେ ନାରେ ନାନା ନାରେ ନାରେ ନାନା ନାନା ନାରେ ନାନା ନାନା ନାରେ ନାନା।
ଏରା ପାର୍ସଲିଆ।
ସାହୁକାରେ,
ହଁ,
ଆଉ କାମ ସବୁ ସରିଲାଣି?
କାମ ସରିଲା, ଲୁଗା ବୁଣା ହବରେ।
ହଁ, ଲୁଗା ବୁଣା ହବ?
ହଁ।
ଆଉ କି ଲୁଗା ବୁଣା ହବ? ଏ କାମ ସରିଲା ଏବେ
ହେଁ, ଆଉ ମହାପ୍ରଭୁ ପାଇଁ ଲୁଗା ନ ବୁଣିଲେ ମହାପ୍ରଭୁ ପିନ୍ଧିକିରି ମନ୍ଦିରକୁ କେମିତି ଯିବେ?
ଆଜ୍ଞା। ତମେ କହିଲ ସରିଲା, ପଳେଇ ଆଲି।
ନାଇଁ ନାଇଁ, ସରିନି।
ସରିନି?
ନାଇଁ ନାଇଁ।
ଲୁଗା ବୁଣିବାକୁ ପଡିବ।
ହଁ, ପାଟ ବୁଣିବାର ଅଛି।
ଆଉ ପାଟ ବୁଣିଲେ କିଏ କୋଉଠି ବୁଣୁଥିବ ମୁଁ କେମିତି ଜାଣି?
ଆଣି ଡାକି ଆଣିବାର ଅଛି ନା ଲୋକକୁ। ଆଉ
ହେଲେ କୋଉ ଗାଁରେ ଥିବ, କାହା ଘରେ କେମିତି ଜଣା ପଡିବ କି?
ଏ ସାଇରା ପଚାରି କାଢିବାର ଅଛି କାହାକୁ। ଆଉ
ହଁ, ଏ ସାହିରେ କୋଉ ମିଚର ବାଲା ହେଲେ ଯାଇକି ପଚାରିବାକୁ ପଡିବ। ସିଏ ମେସିନ୍ ଲଗେଇଥିବ, ଜଣା ପଡିଯିବ। ଆଉ ଆରେ ବାପା, ଏଇ
ହଁ
ଆରେ ମଣିମାଙ୍କର ପାଟ ବୁଣିବା ପାଇଁ ଆମକୁ ଯେମିତି ହେଲେ ଦିଟା ଲୋକ ଲୋଡ଼ା ପଡିବ।
ହଁ ହଁ, ଲୋକ ଲୋକ ନା ଉଲ୍ଲୋକ ହେ?
ଆଉ ସେମାନେ ଲୋକ ଆଗା ନା? ନାଇଁ, ଲୋକ ଲୋକ।
ଲୋକ।
ହଁ, ମାନେ ଡେରା ପାର୍ସଲି ଆଗକୁ ଜଣା।
ଓହୋ, ଡେରା ପାର୍ସଲିଆ।
ହଁ।
ଲୁଗା ବୁଣିଆ କାରିଗରରେ।
ହଁ,
ଓ ଲୁଗା ବୁଣା କାରିଗରୀ
ହଁ, ଯା ଡାକି ରାନ୍ଧା।
ବଡ଼ କାଡ଼ିଆର।
ଡାକି ରାନ୍ଧି ଯାଉଛି ଆଉ।
ହଁ, ଇଆଡ଼େ ଇଆଡ଼େ ଇଆଡ଼େ। ହଁ।
ହଁ ହଁ, ବାଟ ଅଛି, ରାସ୍ତା ଅଛି।
ଓ ରାନା, ସିଧା ସିଧା ଯିଆ ରେ। ନାଇଁ ରେ, ସିଏ ଭାଇଆଡା ହେଲା। ହଁ ରେ,
ସିଆଡ଼େ
ଇଆଡ଼େ ରେ। କଣ ହେଲେ ଘୁଞ୍ଚି ପଡିଲାନି ରେ ଏବେ?
ଓହୋ, ନାଟ ଘୁଞ୍ଚି ପଡିଲା ରେ।
ନାଇଁ ରେ, ବସ ଷ୍ଟାଣ୍ଡ ଘୁଞ୍ଚି ପଡିଲା।
ହଁ, ଓ ବସ ଷ୍ଟାଣ୍ଡ ଘୁଞ୍ଚି ପଡିଲା।
ହଁ,
ନା ରେ।
ଆମେ ରେଟ୍ ଆଇଲା ବେଳକୁ ସେ ବାଟରେ ପାଞ୍ଚ ହେଇଗଲା।
ହଁ,
ଆମେ ବସରେ ଆଇଲୁ।
ହେଲେ ବସରେ ଆଉଥରେ କୁଆଡେ ଯିବ? ଫାଷ୍ଟ ଏଇଡ ଯିବ ରେ
ଫାଷ୍ଟ ଗୋଟେ ଇଆଡ଼େ କୁଆଡ଼େ ଯିବୁ?
ନା ହଳଦିଆ ପଦର?
ଆନ୍ଧ୍ରା ଯିବ ଆଉ।
ଆନ୍ଧ୍ରା ଯିବ ହେଲେ ହଳଦିଆ ପଦର ଯିବ।
ହଁ, ରାସ୍ତା ଲାଗିବ କାନିକି?
ଆସ ଆସ, ଏଇଠି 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 ଏକା ହଳଦିଆ ପଦର ବସ ଷ୍ଟାଣ୍ଡ ଏଇଟା ଏକା।
ବସ କୋଉଠି ରହୁଛି କି? ବସ
ଏଇଠି।
ଏ ଭିତରେ ବସୁ ବସିଲେ ସିଟ୍ ମିଳିବ ନା?
ହଁ ହଁ, ଏ କେତେଟା ସିଟ୍ ଦରକାର କରେ?
ମୁଁ ସବୁ ଦିଟା ଆଗାରେ।
ସବୁ 5 ଟଙ୍କା ଲେଖା ପଡ଼ିବ ରେ।
ପଇସା ବିନା ପଇସାରେ ଆମେ ଆଇଥିଲୁ, ପଇସା କଣ?
ଆଉ
ଓ ରାନା, ନାଦି ଫୋନ ପେ ଇରା।
କଣ ବେକା?
ଓହୋ, ତମର ଫୋନ ପେ ଚାଲିଛି ରେ।
ହଁ,
ହଉ ହଉ ହଉ, ତମର ଫୋନ ପେ ଚାଲିଛି ପରା। ତାହେଲେ ଆମ ସାହୁକାର ପାଖକୁ ଚାଲ, କଥା ହବ।
ସାଗର କିଏ ରେ?
ଆମ ସାହୁକାର ରେ, ଏଇଠି ତ ତିନି ତିନିଟା ସାହୁକାର ଅଛି। ଆଉ ସାହୁକାର
ଓ ରାନା, ସାହୁକାର କଣ ପୁରା? ଓ ରାନା, ସାହୁକାର ପୁଅ ରେ।
ଆଗେ ରେ ବଡ଼ ବଡ଼ ଏଇଟା ଗା
ହଁ।
ଏ ଏ ଆମ ସାହୁକାର ଆଙ୍କେ ଆଙ୍କେ
କାଇଁ କି ସାଗର ରେ?
କଣ ଏଇଟା ଆମ ସାହୁକାର ରେ,
କି ସାଗର? କାଇଁ ତ ସାଗର
ରୁମ ଭିତରେ ବଇଛି, ଗ୍ଲାସ ଫିଟିଂ ହେଇକିରି।
ଓ ରାନା, ତାକୁ ଖରା ବାଜୁନ ରେ, ଥଣ୍ଡା ପବନ ଭଳି ଭିତରେ ବାଜୁଛି।
ଏସି ଲଗାଇଛି ର ପୁଅ।
ସତ କି?
ହଁ, ଆଙ୍କେ ସାହୁକାର।
ହେଲେ ଆଙ୍କେ ସାଗର ନାଇଁ ହେଲେ ଦାଣ୍ଡ ଗାଣ୍ଡ ରହିକି ଆମେ ନମସ୍କାର କରିଦଉ।
ନାଇଁ ରେ, ଭିତରୁ ଆରେ।
ଭିତରକୁ ଯିବି।
ହଁ, ଭିତରୁ ଆଉ ଟିକେ ଆଉନୁ। ହଁ, ଭିତରେ ପଇସା ଅଛି, ଆଉନୁ।
ଭିତରେ ରାସ୍ତା କାଇଁ ନମସ୍କାର ସାଗର।
ହଉ ବାପା, ଭଲ କଲୁ।
ସାଗର ନମସ୍କାର କଲି।
ତୁ ତ ବାପା ଗୋଟେ ଟାଇମ ଖାଉଛୁ ପରା। ଆଉ
ଏବେ ଦି ଟାଇମ ତୁଲି ଦେଇଛି।
ହେଇଗଲାଣି କି? କାଲି ଆରମ୍ଭ ହେଇଗଲା।
ହେଇଗଲାଣି।
ହଁ,
ଆଜି ଭଲ ଆଧାରଟା ହେଇଛି, ଆଜି ଭଲ ଆଧାର ହେଇଛି। ଆଉ
ତମେ ଦି ଲୋକ କି ପିଲାରେ?
କି ପିଲା ତ ଦୁଶୁନି କି ରେ?
ହଁ, ବୋଲେ କଣ ଦୁଶୁଛି?
ଆମେ କି ପିଲା କି ରେ?
ହଁ,
ମଣ୍ଡା ପିଲା, ସେ ପୁରୁଷ ପିଲା।
ଏ ସବୁ ଜାଣିଛନ୍ତି।
ହଁ,
ହଁ, ବର୍ଣ୍ଣରେ କି ପିଲା ରେ?
ବର୍ଣ୍ଣରେ କି ରେ?
ହଁ,
ଦୋଷିଆର ତୋର କଳିରେ ପଡ଼ିଲାଣି। ମୁଁ ଟିକେ କଳା ଅଛି ରେ।
ମୁଁ ଟିକେ ଗୁରା ଅଛି ରେ।
ଏ କଳା ଗୋରା କଥା ନାଇଁ ରେ ବାପା, ଏଇ ଜାତିରେ କି ପିଲା?
ଜାତି।
ହଁ,
ସେଇଟା ଗୋଟେ ଥର ପଚାରିଲେ କହିଲେ ହବନି। ମୁଁ ଡେରା ସିଏ ପାର୍ସିଲିଆ, ମୁଁ ଡେରା ସିଏ ପାର୍ସିଲିଆ।
କଣ ଡେରା ପାରସିଲିଆ?
ହଁ, ଆନା ତାମୁଡ,
ତମ ଦି ଲୋକ କଣ ହବ କି ବୋଲେ?
ଆନା ତାମୁଡ ରେ।
ଆମେ ଦି ଭାଇ ରେ।
ଆ ଦି ଭାଇ ବୋଲେ ତ ଡେରା ପାରସିଲିଆ କହୁଛ,
ହଁ, ଡେରା ପାର୍ସିଲିଆ ଆନା ତାମୁଡ।
ଓ ରାନା, ଏ ବୁଝିପାରୁନି ରେ, ଆଗ ବୁଝେଇରି କହ। ହଁ, କାଲି ସିନା
ବୋଲେ ଡେରା କିନେ ପାରସିଲିଆ, ଡେରା ପାରସିଲିଆ କହୁଛୁ ତୁ।
କାଲି ସାହୁକାର ତା ପଚାରିଥିଲା କି, ସେଥିପାଇଁ ଆଜି ଭାବି ଭାବି ପଚାରିଛି।
କାଲି ଟାଇମ ଥିଲା ପଚାରିବାକୁ, ହେତୁ ହେଲାନି।
ହେଲେ ଏଇଟା କହିବି କି ରେ?
ହଁ
ଶୁଣ ରେ, ମୋର ଗୋଟେ ବାପରେ
ହଁ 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 ହଁ
ସମସ୍ତ କଣ କରୁଛ କଣ ରେ?
ସାଉଣ୍ଡ ରେ, ତାଙ୍କର ସାଉଣ୍ଡ ଗୁଡା ଏଇଟା।
ତାଙ୍କ ସାଉଣ୍ଡ ଆମର ଗୋଟେ ବାପରେ
ହଁ ହଁ
ହଁ,
ଦିଟା ଆମ୍ମା।
ଦିଟା ବେଲେ ଦିଟା ମା, ଆମା କହୁଛୁ,
ହଁ, ଆମ୍ମା କହୁନି, ଆମେ ତେଲୁଗୁ ପିନ୍ଧିକା।
ତେଲୁଗୁରେ ଆମା କହୁଛୁ କି ମାକୁ?
ହଁ
ମୁଁ ମମି କହୁଛି ରେ।
ଇଏ ମମି କହୁଛି।
ହଁ, ହେଲେ କଣ ହେଲା ଜାଣିଛୁ ନା?
କଣ ହେଲା?
ମୋ ବାପା ମୋ ମାକୁ ଲାଇନ ମାରୁଥିଲା ରେ।
ହଁ, ତୋ ମାକୁ ଲାଇନ ମାରୁଥିଲା, ଆଉ କାହା ମାରିବ ଆଉ?
ହଁ ହଁ ରେ, ଲାଇନ ମାରି ବୋଲଛି ତୋରକିରି ପଳେଇଲା ଆଉ।
ଆଉ ତୋ ମା ଆଉ କାହା ମାରିବ? ତୋ ମା ଧରି ପଳେଇଲା।
ହଁ, ସିଆଡ଼େ ଗୋପାଳପୁର ନାଇଁ କି ରେ, କି ଯାତ୍ରା ଚାଲିଥିଲା, ବାଲି ଖାଇ ଯାଇଥିଲା।
ହଁ, ବେଳା ବେଳା ବାଲିଯାତ୍ରା,
ହଁ, ବାଲି ଖାଇ ଯାଇଥିଲା।
ହଁ
ବାଲି ଖାଇ ନାହିଁ, ବାଲିଯାତ୍ରା।
ହଁ ରେ,
ହଁ ହଁ
ଯାଇଥିଲା ରେ। ମତେ ସାଥିରେ ନେଇଯାଇଥିଲା, ମୁଁ ପଦାରେ ହେଇଯାଇଥିଲି, ପଦାରେ ହେଇଥିଲି ରେ ମୁଁ।
ହଁ,
ପିଲାଟା ହଁ ମତେ କାକରେ ବସେଇ ଧରେ ପଳେଇଲା। କୁଣ୍ଡି ପିଲା ବି କିଣିକିରି ଗୋଟେ କିଣା ଆଣିଲା ଘରକୁ, ବୁଝିଲୁ?
ହଁ
ମୋ ମା କଣ ଜାଣିଛୁ ନା?
ହଁ, ଡେରା।
ଡେରା।
ତୋ ମା ଡେରୁଣୀ
ହଁ, ଡେରୁନି ଡେରୁନି ଡେରୁନି, ଡେରା ବୋଲି କହୁଛି। ଆ ମା ହଉଛି
ଆମା କଣ ପାର୍ସଲ ଆଣ୍ଡା ରେ?
ପାରସିଲିଆ,
ପାର୍ସଲ ବାନ୍ଧିଥିଲା ରେ ଆମା।
ବୁଢା ନାଇଁ ରେ।
ଆଉ
ସେ କଣ କଲା ଜାଣିଛୁ ରେ?
ସେଥିପାଇଁ ଇଏ ପାରସିଲିଆ ପିଲା, ତୁ ଡେରା ପିଲା।
ହଁ,
ବୁଢା ବାନ୍ଧିଥିଲା ହେଲେ ପାର୍ସଲିଆ
ହେଲେ ତମକୁ ପାଟ ଫାଟ ବୁଣିବାର ଆସୁଛି?
ପାଟ ଫାଟ
ପାଟରେ ପାଟ
ଆଉ ଏମିତି କହୁଛନ୍ତି ପାଟ ବୋଲି।
ଆନା ବଡ କାରିଗର ରେ।
କଣ ନାଳ କାଢିଆ ରେ?
ହଁ,
ନାଇଁ ରେ, ମୋ ଆନାର ନାଁ ଗାଁ ତଳେ ପଡୁଛି ଉଠୁଛି।
ପଡୁଛୁ ଉଠୁଛି। ଓହୋ,
ଓ ତ ଭାଇ ପାଟ ବୁଣିବାର ବଡ କାରିଗର। ହେଲେ ଆମର ଗୋଟେ ଚୌରଙ୍ଗ ପାଟ ଅଛି, ବୁଣି ପାରିବ?
ଚଉରଙ୍ଗ କଣ, 10 ରଙ୍ଗ, 12 ରଙ୍ଗ, 15 ରଙ୍ଗ, 18 ରଙ୍ଗ, 20 ରଙ୍ଗ ବନେଇଦେବି।
ଆମକୁ ଚୌରଙ୍ଗ ଦରକାର।
କେତେ ହାତରେ
13 ହାତ, ହାତରୁ ଅଧେ।
ଆଣ୍ଟେଡ
ଓ ରାନା, ତେରା ହାତ ହାତରୁ ଦେ ସାକୁମରା।
ସାତ ମା ବୁଣିଦେବି।
ହଁ
କେତେ ପଇସା କଣ ନବୁ କହ?
ସେମାନେ କହିବେ ନା ରେଟ୍ କରିବୁ ରେ,
ନାଇଁ ନାଇଁ, ସେମାନେ କହ।
ରେଟ୍ କରିବୁ ନା?
ନାଇଁ ନାଇଁ,
ରେଟ୍ କଲେ ମୁଁ ଶୁଣିବିନି ତିବି, ରେଟ୍ କଲେ ମୁଁ ଶୁଣିବିନି ବୁଝୁ।
ହଁ ହଁ, ସେମାନେ କହୁନୁ।
ସେମାନେ କହିବି ନା 1 2 5 6 12 13 15 20 22 23।
80 90 120
ଏଟା ଆମକୁ ବୁଝା ପଡୁନି।
ମୁଁ ହିସାବ କରିବିନି କି ରେ?
ନାଇଁ ନାଇଁ,
ହଁ
ଓ ରାନା, ଡାଇରେକ୍ଟ ସେପୁରା।
ଡାଇରେକ୍ଟ କହ, ଡାଇରେକ୍ଟ କହ।
ଡାଇରେକ୍ଟ କହିବି ରେ, ଡାଇରେକ୍ଟ କହିବି ନା?
ହଁ,
13 ଟଙ୍କା ଗୋଟେ ସୁଇ ଉଠି ଉପରେ
ରେ ଡେରା ପିଲା, 15 ଟଙ୍କା 8 ଟଙ୍କା ଦେବି। ଶୁଣା ଶୁଣେ ଶୁଣେ, ନାଇଁ ନାଇଁ, କଣ ହେଲା କଣ?
ପୋଷେଇବନି ମତେ, ପୋଷଉନି ପୋଷଉନି।
ହଁ, ପୋଷେୟ
କାହିଁକି ବୁଝ? ମୁଁ ତ ମାଗିଲି 13 ଟଙ୍କା ଶୋଇକିରି ପୋଷେଇବୁନି ଆମକୁ।
15 ଟଙ୍କା 8 ଟଙ୍କା ଦେବି ବୋଲି କାଇଁ ଶୁଣୁନି? ଶୁଣେ, ହିସାବ କରିଦେବା,
ହଁ,
ହିସାବ କରିଦବା।
ଯାହା ଆସିବ ତାହା ନବୁ।
ହିସାବ କରିବୁ କିରେ?
ହଁ, ଡାକେ।
ଡାକେ ଆଉ
ମୁଁ ଡାକିବି।
ଆରେ କହୁନୁ ରାମପିଲା ଲେଖିବ।
କଣ ହିସାବ କରିବି?
ଲେଖେ 1 7 0, ହିସାବ କର ରେ।
1 7 3
ଏଇଟା କଣ, ଏଇଟା କଣ, ଏଇଟା କଣ? ଠକ ଠାକ
ଯାଉନ ରେ ଏଇଟା।
ଏଠି କାଲକୁଲେଟର ରେ,
ତୁ କାଲକୁଲେଟର କଣ ରେ କହୁଛୁ? ଆଜି ହେଲେ କଣ ରେ?
ଚିପା ଯନ୍ତ୍ରଟାରେ।
ଚିପ ଯନ୍ତ୍ର
ହିସାବ କରିବାର ଚିପା ଯନ୍ତ୍ର।
ସତେ କି ରେ? କଣ ଯାଉନି?
ନା, ଯାଉନି।
ଯାଉନି।
ନା।
ଶୂନଟା କଣ ଅଛି ନା?
ଏକାନି ଅଛି। ଅଛି।
ଡାଇରେକ୍ଟ ଥା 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 ଥା।
ପଳା ପଳା।
ହେଲା ରେ।
ଗଲା ଗଲା।
ନବୁ ନବୁ। ହଁ।
ଆରମ୍ଭ କରୁ ରେ।
ହେଁ?
ଆରମ୍ଭ କରୁ।
ଆରମ୍ଭ କରିବ, ରାଗ ଭାଗ ଟିକେ କରିକି ଦିଆ କରିବ। ଆଉ ପାଟ ବୁଣିଲା ବେଳକୁ ସୁଙ୍କୁଡ଼ି କରିବନି।
ଆଉ ଗୋଟେ କଥା କହୁଛି ରେ।
କଣ?
ଯଦି ମଝିରେ ମଝିରେ ଛିଡ଼ିଲା, ମୁଁ ଝାଳ କିଲା ଲୋକ ଗଣ୍ଠେବି ରେ।
ତୁ ଝାଳ ଲଗା କି ପାଣି ଲଗା, କିନ୍ତୁ ସୁଙ୍କୁଡ଼ି କରିବନି।
ହଁ, ସୁଙ୍କୁଡ଼ି କାହିଁ କରୁ? ଆମେ ତାଳ କିଲା ଲୋକ ଏଇଠି।
ହଁ ହଁ।
ଆରମ୍ଭ କରୁ ରେ।
ହଁ।
ଆରେ ତାମଡ అట్టుగా పాడరా.
నువ్వు ఇటువైపు పాడరా.
అవునయ్యా, నాకు దూరం అయిపోయింది కదా, నువ్వు అట్టుగా పాడరా.
ତତେ ଦୂର ହେଇଯିବ, ମତେ ପାଖ ହେଇଯିବ। ନାଇଁ ରେ, ତୁ ସେପଟେ ଯା ରେ।
పడరా.
ଲୁଟିବା ପାଡରା।
నువ్వు ఎక్కడ పడరా.
ଲୁଟିବା ପାଡରା।
నువ్వు అట్టుగా
ଏଇ ରେ, ଯଦି ପାଡ଼ିବାର ଇଚ୍ଛା ଅଛି ତୁ ସେ ଲାଷ୍ଟ ଦେଇ ପାଡ଼େ, ତୋ ଭାଇ କି ସେ ଲାଷ୍ଟ ନେଇ ପାଡ଼େ। ଏଇଠି ଆମର ମହାପୁରୁ ଅଛି, ଏଇଠି ପାଡ଼ା ପାଡ଼ି କଣ ହଉଛି ରେ?
ନାଇଁ ଏ ସାହୁକାରେ।
ହଁ।
କଣ ହେଲା ଏ?
ତମ ଦି ଭାଇ ଯା ପାଡ଼ା ପାଡ଼ି କଣ ହଉଛି ଏଇଠି?
କିଏ ପାଟୁଛି?
ତମ ଦି ଭାଇ।
ଏ ତମ ମୁଣ୍ଡ ଫୁଣ୍ଡ ଖରାପ ଏ।
ଛାଇ ହେଇଗଲା।
କଣ ପାଇଁ ଜାଣିଛ ନା?
ହଁ।
ଆମ ଆନା କଣ କହିଲା ଜାଣିଛ?
କଣ କହିଲା?
ଓ ତାମଡୁ, ମତେ ଏପଟେ ଦୂର ହେଇଯିବ, ତୁ ସେପଟେ ଧରେ, ମୁଁ ଏପଟେ ଧରିବି।
ବୁଝିଲୁ କି ରେ?
ସେମିତି କହୁନୁ, ନୁ ପାଡୁରା ନୁ ପାଡୁରା।
ତେଲୁଗୁରେ ଆମେ କିଛି କହୁଛୁ ରେ?
କଣ କହୁଛୁ?
ତେଲୁଗୁରେ నువ్వు ପାଡୁରା ନ ପାଡୁରା।
ସେକାନ ଧ ବୋଲେ ନୁ ପାଡୁରା। ହଁ, ହେଲା, ଆରମ୍ଭ କର।
କଣ ହେଲା? କଣ ହେଲା? କାମ କର ରେ।
ଓ ରାନା।
ତୁ କାମ କର, କେତେ କାମ ଅଛି।
ଓ ରାନା।
କଣ ହେଲା ରେ?
ଏଠି ରା।
ఎందుకురా? ఎందుకు అవుతున్నారా? రా.
ଇଆଡ଼େ ଆରେ।
କଣ ରେ?
ଓ ରାନା, ଆଗ ସେ ସାଗର ପୁଅ ନାଇଁ ରେ।
କଣ ହେଲା କାଞ୍ଚୁ? କଣ ହେଲା ରେ? କଣ ହେଲା କାଞ୍ଚୁ?
ଆଗ ସେ ସାଗର ପୁଅ ନାଇଁ ରେ, ମୋ ଗାଣ୍ଡ ମାରି ପଳେଇଲା ରେ।
ତୋ କାନ ମାରିଲା?
ହଁ ରେ।
କଥା ନାଇଁ ବାର୍ତ୍ତା ନାଇଁ, ଡାଇରେକ୍ଟ ଗାନ ମାରିଲା।
ହଁ ରେ।
କୋଉଠି ମାରିଲା ରେ?
ମୋ ଗାଣ୍ଡ ମାରିଲା ରେ।
କେଡ଼େ ବଡ଼ କଣା କରିଦେଇଛି ରେ। କୁଆଡ଼େ କୁଆଡ଼େ ଗଲା ସେ?
ଇଆଡ଼େ ଗଲା, ଇଆଡ଼େ ଗଲା ରେ, ଇଆଡ଼େ।
ଆଙ୍ଗୁଳିଆ ସବୁ ଇଆଡ଼େ ଅଛି।
ଇଆଡ଼େ ଅଛି, ଇଆଡ଼େ।
ଇଆଡ଼େ ଗଲା କି ରେ?
ରେ।
କାଇଁ ସେ କୁଆଡ଼େ ଗଲା ରେ? କୁଆଡ଼େ ଗଲା? ବେଳକୁ ରେ।
ବାବୁ ଓ ସାଗରର ପୁଅ। ଆରେ କଣ କରୁଛୁ ଏଇଠି?
ନାଇଁ ରେ, ତୁ ଇଆଡ଼େ କୁଆଡ଼େ ରେ?
ତୁ ଏଇଠି କଣ କରୁଥିଲୁ କି?
ମୁଁ ଏଠି ଶୋଇଥିଲି ରେ। ଆଉ
କାମ କରୁଥିଲୁ ସାର୍ ଶୋଇ ପଡୁଛୁ।
ମୁଁ କି କାମ କରିଦେଲି ରେ?
ଆଁ?
ହଁ।
ନାଇଁ ରେ।
ହଁ।
ତୋ ହାତ ଗୋଡ଼ ଅଛି ନା ରେ?
ଅଛି।
ଅଛି ନା?
ହଁ।
ନାଇଁ ରେ, ତୋ ହାତ ଗୋଡ଼ ଅଛି ନା?
ଏଇଠି ହାତ।
ଏ ଦିଟା ତୋର ହାତ।
ଏ ଦିଟା ହାତ।
ହାତ ଗୋଡ଼।
ଓ ରାନା, ଇଏ ବଣ ମଣିଷ ରେ।
ଏଁ? ବଣ ମଣିଷ?
ନାଇଁ ରେ, କଣ ହେଲା ରେ, ହାତ ଗୋଡ଼ ପଚାରୁଛୁ?
ଯଦି ତୋ ହାତ ଗୋଡ଼ ଅଛି, ତୁ ଡାଇରେକ୍ଟ ଯାଇକିରି ମତେ ଆମର ଗାଣ୍ଡ ମାରି ମାରିଦେଲୁ କି?
ଅଛି। କିଏ ରେ?
ତୁ?
ମୁଁ ନାଇଁ ରେ।
ତୁ ତ ମାରିଲୁ।
ଆଉ କିଏ ହେଇଥିବ ରେ ଦେଖେ।
ତୁ ତ ମାରିଲୁ।
ମୁଁ ତ ମାରିନି ଆଉ।
ତୁ ମାରିଲା ହେଇଯା।
ଓ ରାନା।
କଣ ହେଲା ରେ?
ଓ ରାନା।
କଣ ହେଲା?
ନୀଳକାନ୍ତ ମୀରା, ନୀଳକାନ୍ତ ମୀରା।
ନୀଳା?
ହଁ।
ବିସ୍କାଲ ତତେ ପଇସା ଦେବେ ପାଣି ଟିକେ।
ହଁ।
କାହାକୁ ମାରିଲୁ ରେ?
ମୁଁ ସାହୁକାର ପୁଅ ମାରିଲି ରେ।
ସାଗର ପୁଅ? ସାଗର ପୁଅକୁ ମାରିଲା, ମତେ ମାରିଲୁ ତୁ?
ନାଇଁ ରେ, ସାହୁକାର ପୁଅ ତୁ ଯେତେବେଳେ ଭିଡିରି ଧରି ପକେଇଲୁ, ମୁଁ କହିଲି ଯାଉଛ ହଉ, ମୋ ଆନା ଧରିଲା, ମୁଁ ଜି ଚଲେଇ କହିଲି ଗୁବୁ ଗାବ ଗୁବୁ ଗାବ।
ତାର ଛିକିରି ଗୋଟେ ମାଡ଼ ଦେଲୁ।
ଦେଇଛି, ବାଜିଲାନି।
ବାଜିଲାନି ରେ?
ଦେଖୁନୁ, ସେ କବାଟଟା ବାଜିଲା, ଫାଟିଲା କବାଟଟା।
ସତ କିରେ?
ହଁ।
ସିଏ ମତେ ଧରିଦେଲା, ଧରିଦେଲୁ, ଖାଲି କିପିଙ୍ଗି ଗାସିଙ୍ଗି ଫିସିଙ୍ଗି କରୁଛି ସିଏ।
ରେ ଡେରା ପିଲା, ତମେ ଏଇଠି ଗମା ଦଉଥିବ ନା ପାଟ ବୁଣିବ ଆମର?
ମତେ କିଏ?
ହଁ।
ଗାଣ୍ଡି ମାରିଦେଲୁ କହିଲୁ, ମତେ ବାଡେ ପକେଇଲା ଇଏ।
କିଏ?
ନାଇଁ ନାଇଁ।
ଦେଖି ରେ।
ମତେ ବାଡେଇଲୁ ରେ?
ନାଇଁ ରେ।
ହଉ ହଉ, ଭୁଲରେ ବାଜି ଯାଇଥିବ, ଆରମ୍ଭ କର। ହଁ।
ତୁ ସଙ୍ଗୀତ ତୁ କିଛି ଶୁଣୁ ରେ? ସଙ୍ଗୀତ।
ହଁ।
ସଙ୍ଗୀତ।
ଚାରୁ ଚନ୍ଦ୍ରମୁଖୀ ଏକା ଭାଗ୍ୟ ବଣେ ଥିବ, ତାଙ୍କୁ ଲେଖି ସାରୁ ଚନ୍ଦ୍ରମୁଖୀ। ସୌର୍ଯ୍ୟ ଔର୍ଜ ଦୌର୍ଯ୍ୟ ଔର୍ଜ ମାଳା ଥିବ ସାରୁ ଚନ୍ଦ୍ରମୁଖୀ, ଏକା ଭାଗ୍ୟ ବଣେ ଥିବ, ତାଙ୍କୁ ଲେଖି ସାରୁ ଚନ୍ଦ୍ରମୁଖୀ। ଦରକତ ନରକତ ହେଉଥିବ ଭାଇ, ଜନ ପଖରାଟି ପଡ଼ିଥିବ। ତୁମ ବାରିଆଡ଼େ ତାଙ୍କ ଦାଣ୍ଡ ଆଡ଼େ ଜନ ପଖରାଟି ସାରୁ ଚନ୍ଦ୍ରମୁଖୀ। କୈଳାସପୁରକୁ ଗଲୁ ଚାଲି ଭାଇ, ବାଟ ବିକୁଥିଲୁ ବୁଲି ବୁଲି।
ଟିକେ ର ରେ।
ସବୁ ସିଲ୍ ଆଗ ଇଆଡ଼ ସାଇଡ୍ କରିଦେଇଛି କହେ।
ହଁ, କାଢେ, ସାଇଜରେ କାଢେ। ଏଇ ଏଇ ଏଇ, ମାର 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 ମାର। ମଛାଡା ରେ, ମଛାଡା ବଇଥିଲା ଏଇଟା।
ମଛା ସିଲ୍ କଣ ରେ? ସିଲ୍ ରେ ଉଲ୍ଟା ବସି।
ବାଡ଼େଲା ରହିଲା ସିଏ ତ ଆଉ। ହଁ, ଅଛି ଅଛି, କାଢ।
କଣ ହେଲା ରେ?
ଏ ମଛାଡା ମଛାଡା ଏଟା। ନାଇଁ ରେ, ସିଲ୍ କାଟିଦେଲୁ ପରା।
ହେଲା କି ରେ?
ଯା
କୁଆଡ଼େ
ରେ।
କୁଆଡ଼େ ଯିବୁ ରେ?
ନାଇଁ ରେ, ତୋ ଭାଇ କୁଆଡେ ଯାଇଛି? ତୁ ଏକଲା କାମ କରୁଛୁ,
କିସ ହେଲା?
ତୁ ଏକଲା କାମ କରୁଛୁ, ତୋ ଭାଇ କୁଆଡେ ଗଲା?
ସେଇଠି କହିଲୁ ମୁଁ କାମ କରୁଥିଲି ସେଇଠି।
କୋଉଠି କିଏଡି ଆଇଲ କହିଲେ କଣ ହେଲା? ଏଇ
ମୋ ଭାଇ କୁଆଡ଼େ ଗଲା ତତେ କାହିଁ କହିବି ରେ?
ନାଇଁ ରେ, ଆମେ ସାହୁକାର ତମ ଦି ଜଣକୁ କହିଛି ନା ଜଣକୁ କହିଛି?
ଦିନକୁ।
ଦିନକୁ ନା।
ହଁ,
ତୁ ଜଣେ କାମ କରୁଛୁ, ଆଉ ଜଣେ କୁଆଡେ ଗଲା?
ଏମିତି କିରେ?
ହଁ,
କଣ ହେଲା ଜାଣିଛୁ ନା?
କଣ ହେଲା?
ସେ କାଲି କାହିଁରେ କିଛି ଆଜି ବୋଲତେ ନାଦି ଆଉ ଖାଇଦେଲା ରେ।
କିଛି ଖାଇନି। ଆଜି ରାତି ଖାଇଦେଲା ଚାରି ପ୍ଲେଟ ନା ଚାରିଟା?
ହଁ, ମାଗି ମାଗି ଖାଇଦେଲା।
ହଁ, ଚାରିଟା ପ୍ଲେଟ।
ଖାଇଲା, ରନ୍ଧିକିରି ଖାଇଦେଲା ତାମ୍ବଡୁ ଖଣ୍ଡୁଟି।
ହଁ ହୁଁ
ତୁ ପାନ୍ୟ ପାଞ୍ଚ ଚାଇ ನಾನು ବନ୍ଧୁକୁ ଯାଇକିରି ଆଇଛି ବୋଲି ହେଲା।
ହଁ, ବନ୍ଧୁ ଏଇଠି କୋଉଠି ବନ୍ଧୁ?
ବନ୍ଦ ଅଛି ଏଇଠି କୋଉଠି
ଏଇଠି ନା ରେ, ଇଆଡ଼େ ଅଛି। ହଁ, ଏଇଠି ଅଛି, ବଡ ବନ୍ଧ ଅଛି, ବଡ ବନ୍ଧ।
ଅଛି ନା? నువ్వు పని చేయి, ನಾನು ఇప్పుడు జాగిరి వస్తున్నాడు କହିଲେ।
ହଁ, ଯାଇ ରାଉଛି ହେଲେ କହିଲା ରେ।
ହଁ, ଦୁନିଆ କାମ କରୁଛ। ଇଆଡ଼େ ଆସ ନା।
ବନ୍ଧୁ ଯାଇଛି ପରା ରେ। ଏଡା ଏଡା ରେ, ଏଡା ରେ।
ଆଉ ଥରେ କଣ ହେଲା?
ଆରେ ତୋ ଭାଇ ବନ୍ଧୁ ଯାଇଛି ପରା ରେ। ଏଇଟା କିଏ ଦେଖୁଆ? ଏଇଟା କିଏ ରେ?
ଏଇଟା
ହଁ, ନାଇଁ
ଏଇଟା ବସ ଦିଆଟା ଏ ଧନିଆ इधर मत मारो, ये छुट्टा दिमाग है।
ତ ମୁଣ୍ଡୁଟା। ହଁ, ଆଉ ସାନ ଦିମାଗ ଆଦମୀ ମର ଯାଏଗା।
हाँ, आदमी खत्म हो जाएगा।
ନାଇଁ ରେ, ତୁ ସେତେ ବୁଝିପାରୁନି। ବ ବ ରେ, ବ ରେ।
କଣ ହେଲା ରେ?
ହଁ, ବ। ଧୀରେ ଉଠି ଦେଖ ଏଇଟା କିଏ।
ఓలా నాయన, ఓలా మన ఇది ఎందుకు పని చేసినాడు రా? ఏడబడు చెప్పే గొర్చి గోరు గోళేమో బాపా మా బాటి ముగివే ఓలా నాయన.
ଆଉ କାନ୍ଦନା କାନ୍ଦନା, ଏଇ
କଣ
କିସ ହେଲା?
କାନ୍ଦନା।
କିସ ହେଲା?
ସେ କେଡ଼େ ବଡ଼ ଚିବୁ କାଟୁଛି?
ତମକୁ ପ୍ରଥମରୁ କହିଛି ନା, ପାଟ ବୁଣିଲା ବେଳକୁ ସୁଙ୍କୁଟି କରିବନି।
ଗୋଟେ କଥା ହେଲେ ଏଡ଼େ ବଡ଼ ଚିବୁ କାଟିବ କି ରେ ସେ?
ଆଉ କଣ? ଆମର ମହାପ୍ରଭୁ ଭଲ ନାହିଁ ରେ ପୁଅ, ବିଶେଷିଆ ମହାପ୍ରଭୁ।
ସତ କି ରେ?
ହଁ, ପଚାରେ ପଚାରେ।
ସତ ମହାପୁରୁ, ସତ ମହାପୁରୁ।
ହଁ, ସତ ମହାପ୍ରଭୁ ହବ।
ଯଦି ସତ ମହାପୁରୁ ହେଇଥିବ ମାନସିକ କରିବି ରେ, ମାନସିକ କରିବି।
ହଁ, ହଁ,
ମାନସିକ
ମାନସିକ କରୁ। କଣ ମାନସିକ କରୁ?
କଣ ମାନସିକ କରିବି?
ହଁ, ପଚାରେ ପଚାରେ
ଚୋରା ଚୋରା ଦେବି,
ପଚାରେ ପଚାରେ।
ମାନସିକ ଦେଖେଇବି ନା।
ପଚାରେ। ହଁ,
ଯଦି ସତ୍ୟ ମହାପୁରୁ ହେଇଥିବ ଖାଲି ପଇଡ଼ ଗଛରେ ଚଢିବି ରେ।
କଣ ଖାଲି
ପଇଡ଼ ଗଛରେ, ଖାଲି ପଇଡ଼ ଗୋଟେ ଉପରେ ଥିବ ନା ପଇଡ଼, ଆଉ
ପଇଡ଼ ଗଛ ଉପରେ ଚଢୁ ରେ। ହଁ ହଁ ହଁ,
ଗଛ ଉପରେ ଚଢି ରେ 10ଟା କି 12ଟା କି 15ଟା କି 20ଟା ସବୁ ନଡ଼ିଆ କାଟିଦେବି, ପଇଡ଼ ସବୁ କାଟିଦେବି, ଛଡ଼େଇକି ସବୁ ଦେଇଦେବି ତାକୁ।
କି ଦିଟା କାଢି ପାରୁନି। ହଁ, ଆଉ ଦେଇଦୁ ଚୁପା ଯା।
ଚୁପ ନାଇଁ, ନଡ଼ିଆ ଛଡ଼େଇଲେ ଭାବୁଛି ନା।
ହଁ, ନଡ଼ିଆ ନଡ଼ିଆ ରେ। ହଁ ହଁ,
ଆଉ ଗୋଟେ କାମ କରିବି ରେ, ଦୁସରା ସାଇଜ ରେ, ଦୁସରା ସାଇ।
ଆଉ କଣ? କଣ? ଏ ସୁରା ସାହି ରେ, ଦଶ ବେହେରା ସାହି।
ବେହେରା ବେହେରା ବେଲେ କଣ?
ହଁ, ବେହେରା ଲୋକ କିଏ? ଭଣ୍ଡାରୀ ସେ ସାହି।
ହଁ, କଦଳୀ ଗୋଦାମ ଅଛି, ବଡ଼ ବଡ଼ ଦୋକାନ ଅଛି ରେ, ସେ ଭିତରେ ପଇଯିବି ରେ।
ହଁ, କଦଳୀ ଗୋଦାମ ଅଛି। ହଁ, ବଡ ବଡ ଅଛି। ପଇଛୁ ସେ ଭିତରେ ପଇଛୁ, ଗୋଦାମ ଭିତରେ ପଉ ରେ।
ଗୋଦାମ ଭିତରେ
ଓହୋ,
ଯେତିକ କଦଳୀ କାନ୍ଦି ଥିବ ସବୁ ଆଣିକି ତା ମୁହଁ ଥୋଇଦେବି ରେ।
ହଁ, ଖାଲି ଡିମ୍ପି ଆଣି ଦେଇଥିବ ନା
କଦଳୀରେ କଣ ଲାଗିଥାଉଛି?
ଡେମ୍ପଇରେ।
ହଁ ହଁ, ତାଙ୍କୁ ଦେଇଦେବି ରେ।
ହଁ ହଁ, ଦେଇଦେବି।
ଆଉ ଗୋଟେ କଥା କହିବି ରେ,
ଆଉ କଣ? କାନ୍ଦେ ନା ରେ, କରେ କରେ।
ମୋର ଗୋଟେ ବୋଲି ପୁଅ ରେ।
ଗୋଟେ ବେଲି ପୁଅ ଆଣିଛୁ?
ଆଣିଛୁ ଆଣିଛୁ ରେ।
ପୁଅକୁ ଆଣିଛୁ?
ଏଇଠି ଅଛି ରେ,
କାଇଁ କାଢେ
ହେଁ,
ଏଇଠି ଅଛି।
କାଢେ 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 କାଢେ। ଏଇଟା ହେରି ତ ପୁଅ।
ସେଇଠି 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 ନେ, ସେଇଠି
ହଁ,
ସେଇଠି ସେଇଠି।
ନେ।
ସେଇଠି ସେଇଠି।
ଏଇଟା ହେରି ତ ପୁଅ, ଏଇଟା ତ ପୁଅ।
ପୁଅ ସତ ମହାପ୍ରଭୁ
ହଁ ହଁ ହଁ।
ହଁ,
ମୁଁ ତ ପଚାରିବି।
ଇଆଡ଼େ ରେ, କୁଆଡ଼େ ଯାଉଛି ରେ? କୁଆଡ଼େ ଥିପିରେ ଯାଉଛି?
କଣ ପଚାରୁ ରେ?
ନାଇଁ ରେ।
ସତ ମହାପ୍ରଭୁ
ହଁ ହଁ
ହଁ
ରେ,
ହଁ
ହଁ।
ମୁଁ ତ ପଚାରିବି।
ରେ, ମୁତ ନାଇଁ ରେ, ମୁଦ ମୁଦ।
ମୁଦ ମୁଦ।
ହଁ, ମୁଦ ମୁଦ ଭୁଲ
ହଁ
ହଁ
ଭୁଲ ପାଠ କଲି।
ହଁ
ହଁ ହଁ ହଁ
ଆଉରା ନା କେତେ
ହଁ।
ହଁ।
ମାଲମା କଣ ଧରଛି ସତ କଥା କହ।
ଦଉଛି ରେ, ଦଉଛି ରେ, ଦଉଛି ରେ, ଦଉଛି ରେ।
ନାଇଁ ରେ, ଦେଖେଇଲି କହିଲେ ମହାପ୍ରଭୁ କହିଦଉନି ରେ।
ଆରେ, ତୋ ଆଖିରେ ଭାଲିଆ କଦଳୀ ମାରୁଛୁ ରେ।
ଆଁ ଆରେ ପୁଅ, ମହାପ୍ରଭୁ କହିଦଉନି ଦେଖେଇଲେ।
ହଁ, ମହାପ୍ରଭୁ ତ ଆଖି ବୁଜିଦେଇଛି, କେମିତି କହିଦବ ସିଏ?
ମହାପୁର ତିନିଟା ଅଛି ରେ।
ମହାପ୍ରଭୁ ଆଖି ବୁଜି ଦେଇଛି, ଆଉ ଉପର ଆଖିଟା କୁଆଡେ ଯିବ ରେ ପୁଅ?
ତିନିଟା କି ତାର କହିଦବ କି ରେ?
ଆଉ କିସ? ହଁ
ମାଲ ମା କଣ ଧରଛି ସତ କଥା କହ।
ହଇରେ ମୂର୍ଖ,
ମୁଁ ମୂର୍ଖ ନାଇଁ ରେ, ମୁଁ ମୂର୍ଖ।
ହଁ, ନାଇଁ ରେ, ତୋ ଭାଇ କହୁନି ରେ।
ନାଇଁ ରେ।
ମୁଁ ମାଟିରେ ପଢିଛି, ଗୁଟିରେ ପରୀକ୍ଷା ଦେଇଛି, ଗୁଟିରେ।
ଗୁଟରେ ଗୁଟରେ।
ହଁ, ଏବେ ଚାକର କରିବି।
ଚାକର କରୁ ନା ଚାକିରି କରୁ?
ହଁ, ଚାକିରି ଚାକିରି।
ଚାକିରି କରୁ। ନାଇଁ ରେ, ସିଏ କହିନି ରେ, ତା ଭିତରେ ଯେ ମହାପୁରୁ ରହିଯାଇଛି ଆମର, ଆମ ମହାପୁରୁ କହୁଛି ତତେ। ହଁ।
ମାଲ ମା କଣ ଧରଛି ସତ କଥା କହ।
ରେ ଚଣ୍ଡାଳ,
ଇଏ କି ମହାପ୍ରଭୁ ଏଇଟା?
ଇଆଡ଼ା ଇଆଡ଼ା।
ଏବେ ଏବେ କହୁଛି ମୂର୍ଖ, ଆହୁରି ଏବେ ଏବେ କହୁଛି ଚଣ୍ଡାଳ। ଇଏ ବି ମହାପ୍ରଭୁ।
ନାଇଁ ରେ।
ତତେ ଥରେ କୁହାହେଲା ପରା ରେ, ସିଏ କହୁନି, ତା ଦେହରେ ଯେ ମହାପୁରୁ ଅଛି, ମହାପୁରୁ କହୁଛି।
ମୂର୍ଖ ଚଣ୍ଡାଳ କହୁଛି। ମହାପ୍ରଭୁ ଏଗୁଡ଼ା ସବୁ କହୁଛି ସତ ମହାପ୍ରଭୁ।
ହଁ, ଆଉ କଣ? ହଁ
ମାଲ ମା କଣ ଧରିଛି ସତ କଥା କହ।
ଯା ଯା ମାଂସ କରୁଛୁ ଦବୁ କିରେ?
ଦେବି ଦେବି ଚୁପା ଛଡେଇକିରି ପିଲା ବାଳକଟେ କହିନି କିରେ?
ଯଦି ନ ଦବୁ, ଯଦି ନ ଦବୁ,
ଟିକେ ଲୋ, ସତ କଥା କହିଦବ ବୋଲେ ବଇଥିବୁ, ମିଛ କଥା ହେଲେ ପଇବୁ ରେ।
ଯଦି ନ ଦବୁ ତମ ଛାତ ଉପରେ ଶୁଖେଇ ଥାଉଛୁ।
କଣଟା କରିଦଉ ତୁ?
କଣ ଶୁଖଉଛୁ ରେ?
କେଞ୍ଚୁଆ ଗୁଡାକ।
ଏଟା ଉଡେଇ ଦେବି ରେ,
ଏ ରହିଯା ରହିଯା।
ଏଟା ଉଡେଇ ଦେବି।
ସତ କଥା କହିଲ ମା।
ଦବୁ ତ?
ଦେବି।
ମନ୍ଦାର ଫୁଲ ଧରୁଛୁ ରେ,
ତମ ଘରକୁ ଚାରିଆଡେ ଯିବୁ ରେ।
କି
ଏଇ
ରେ ଡେରା ପିଲା, ଡେରା ପିଲା, ମହାପୁରୁ କଣ କହିଲେ?
ମହାପ୍ରଭୁ କଣ ତତେ କାହିଁ କହିବି?
କିଏ
ଆଉ ଆମ ମହାପୁରୁ କହିଲା ନା ଆଉ
ଲୋକ ଜାଣିବେ କେମିତି?
ସେ ମତେ କହିଲା, ମୁଁ ଆନା ସେ ତାମ୍ବୁଡୁ, ସେ ମତେ କହିଲା।
କଣ କହିଲା? କଣ କହିଲା?
କହିଲା।
କଣଟା କହୁଛୁ କହୁ।
ଦେଖା ଦେଖା।
ଦେଖା ଦେଖା ଦେଖା। କହିଦେଲା ନା? ଯା, ତୋ ପୁଅର ବାଳ କାଢିଦେ।
ହେଲେ ଯୋଉ ମାଂସକୁ ସବୁ ଦବୁ ନା?
ମାଂସ ମୁଁ ଆଉ କୋଉଠି ଆଣିବି ରେ?
ହଁ, କୋଉଠୁ ଆଣୁ?
ମୁଁ କୋଉଠି ଆଣିବି? ହଁ,
ଏ ତ ବନ୍ଧା ପକେଇ ଆଣେ।
ବନ୍ଧା ପଡ଼ିଲେ କିଏ ନବ ରେ? ମୁଁ କେମିତି ଯିବି?
ହଁ,
ମଙ୍ଗଳା ଏରି।
ମଙ୍ଗଳା ଯିବି।
ଆଉ ହଁ।
ସତ ମହାପୁରୁ ବା?
ସତ ମହାପ୍ରଭୁ, ଏ ସତ ମହାପ୍ରଭୁ ରେ,
ହଁ ହଁ।
ସତ ମହାପ୍ରଭୁ ପରା। ମାଲ ମା କଣ ଖାଉ ସତ କଥା କହ।
ଜଡା ଜଡା କାଇଁ ଦବୁ କିରେ?
କି ମହାପ୍ରଭୁ
କଣ ହେଲା ରେ?
କଣ ଖାଉ କଲ ମା ବୋଲେ କହିଲେ ଚଢା ତେଲ ଖାଇବି ଦବୁ କିରେ?
ଏଇ।
ରେ ପୁଅ, ଜରା ତାହେଲେ ଖାଉଛି ମହାପୁରୁ କେବେ?
ଚଢା ତେଲ ସେଇଟା କହିଲା ମତେ।
ଯୋଉଟା ସେଇଟା ଖାଇଲେ ଦବୁ କି କହୁଛି।
ଯୋଉଟା ସେଇଟା ବୋଲେ ରସଗୋଲା ତେଲ ଖାଇବ
ରସଗୋଲା, ନଡ଼ିଆ, କଦଳୀ, ଆପେଲ, କୋଳି, ଡାଳିମ୍ବ, ନଡ଼ିଆ ଫାଳ, ନଡ଼ିଆ ରସ।
ନା ନଡ଼ିଆ ଫାଳ ରସ ଖାଇବ, କଦଳୀ ଚିପା, ରସଗୋଲା ମଞ୍ଜି, ହଁ, ଚୁପଟା ତାର।
ହଁ, କଦଳୀ ଖାଇବ। ମଞ୍ଜି ଅଛି ରସଗୋଲାର, ରସଗୋଲା ଖାଇବ। ଚୁପା ନାଇଁ ରେ ପୁଅ।